ଦେଖନ୍ତୁ, ସାମ୍ବାଦିକ ସୁରକ୍ଷା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁ କଥାକୁ ନେଇକି ଆମେ ବିଭିନ୍ନ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଆମେ ବାରମ୍ବାର ଏକଥାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲୁ ଏବଂ ବର୍ତ୍ତମାନ ନୂଆ ସରକାର ଆସିବାର ପ୍ରାୟ ମାସେ ହେଇଗଲାଣି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ସହିତ ଆମେ ଗୋଟେ ଖୋଲା ଆଲୋଚନା ବାବଦରେ ହେଇନି। ଆମେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଅପିଲ କରିଛୁ। ଦୁଇଟି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଆସିସାରିଛି, ମହାରାଷ୍ଟ୍ରରେ ଆସିଛି, ଛତିଶଗଡ଼ରେ ଆସିଛି, ଓଡ଼ିଶାରେ ମଧ୍ୟ ସେ ସୁରକ୍ଷାର ଆବଶ୍ୟକତା ରହିଛି। ତେଣୁ ବାରମ୍ବାର ଘଟଣା ଘଟୁଛି। ନିକଟ ଅତୀତରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ବର୍ତ୍ତମାନ ଏବେ କାଲି ଯେଉଁ ଘଟଣା ଘଟିଲା, ଏଗୁଡ଼ିକ ସବୁ ଲଜ୍ଜାଜନକ ଘଟଣା ବୋଲି କୁହାଯିବ। ଯେଉଁଠି ଗଣମାଧ୍ୟମ ସୁରକ୍ଷିତ ନୁହେଁ, ସାମ୍ବାଦିକ ସୁରକ୍ଷିତ ନୁହେଁ, ତାହେଲେ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଚିହ୍ନ ଆସିଯିବ, ପ୍ରଶାସନ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଆସିଯାଉଛି। ତେଣୁ ଏ ବାବଦରେ ଏଇ ଯେଉଁ ଘଟଣା ଗୁଡ଼ିକ ସବୁ ଘଟୁଛି, ସରକାର ତାକୁ ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର। ଆଉ ଯେଉଁମାନେ ଏସବୁ ଘଟଣାରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଭଲ ପ୍ରକ୍ରିୟା, ବହୁତ ବର୍ଷ ଧରି ଲୋକମାନେ ସୁଯୋଗ ପାଉନଥିଲେ ଏବଂ ଇଏ ଗୋଟିଏ ଭଲ ପ୍ରକ୍ରିୟା ଯେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉଛନ୍ତି, ଆଲୋଚନା କରିବାର ଅବକାଶ ପାଉଛନ୍ତି ଏବଂ ତାଙ୍କର ସମସ୍ୟା ଜଣାଇବାର ଅବକାଶ ପାଉଛନ୍ତି। ଏ ପ୍ରକ୍ରିୟା ଠିକ୍ ଭାବରେ ଚାଲିବା ଦରକାର। ଯେଉଁ ପ୍ରକାର ଆରମ୍ଭ ହୋଇଛି, ସେଥିରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ଦେଖା କରିବା ତ ସମ୍ଭବପର ନୁହେଁ। ଆକୁ ଆହୁରି ବ୍ୟବସ୍ଥିତ କରିବା ଦରକାର, ଡିସେଣ୍ଟ୍ରାଲାଇଜ୍ କରିବା ଦରକାର। ବ୍ଲକଠୁ ଆରମ୍ଭ କରି ପଞ୍ଚାୟତଠାରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ଗ୍ରିଭାନ୍ସ ଶୁଣିବାର ବ୍ୟବସ୍ଥା କରାଯିବା ଦରକାର। ଦେଖନ୍ତୁ, ନିୟମ ତ ସବୁ ବର୍ଷ କରାଯାଉଛି ଏବଂ ବହୁତ ତା ବାବଦରେ ବହୁତ ପ୍ରଚାର ମଧ୍ୟ କରାଯାଉଛି। ଏ ବର୍ଷ ମଧ୍ୟ ଅଧିକ ଲୋକ ହେବେ ଯାହା ଜଣାପଡ଼ୁଛି, ଯେହେତୁ 2 ଦିନ ଧରି ରଥଯାତ୍ରା ଚାଲିବ, ଗୁଣ୍ଡିଚା ଚାଲିବ। ତେଣୁ ସେ ଦୃଷ୍ଟିରୁ ପ୍ରଶାସନିକ ଯେଉଁ ବ୍ୟବସ୍ଥା କରାଯାଉଛି ତା ପର୍ଯ୍ୟାପ୍ତ ହେଲେ ମଧ୍ୟ ଅନେକ ସମୟରେ ଦେଖାଯାଉଛି ସରକାର ନିୟନ୍ତ୍ରଣ ଭିତରେ ରହୁନାହିଁ। ଅନେକ ବିଶେଷ କରି ଯାତ୍ରୀମାନଙ୍କ ପାଇଁ ଯେଉଁ ଆମେନିଟିଜ୍ ରହିବା କଥା, ଯେଉଁମାନେ ଅଧିକ 15 ଲକ୍ଷ 16 ଲକ୍ଷ ଲୋକ ଯେତେବେଳେ ଆସୁଛନ୍ତି, ସେହି ପ୍ରକାର ଗ୍ୟାଦରିଂ ପୁରୀରେ ଆକୋମୋଡେଟ୍ କଲାବେଳେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ବି ନାହିଁ। ନା ହୋଟେଲର ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇପାରିଲା, ନା ଯେଉଁ ସର୍ଟ ଷ୍ଟେ ହୋମ୍ ସେଭଳି ଯେଉଁ ବ୍ୟବସ୍ଥା ଟେଣ୍ଟ ପକାଇକି ମଧ୍ୟ କିଛି କରାଯିବାର ଆବଶ୍ୟକତା ଥିଲା, ସେଭଳି କରାଯାଉ ନାହିଁ। ମୁଁ ତ ଆ ଉପରେ ଅଧିକ ପ୍ରଶାସନ ଗୁରୁତ୍ୱ ଦେବା ଦରକାର। ଭଲ ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ଏଭଳି ଶୃଙ୍ଖଳିତ ଭାବରେ ଏଥର ତ ନୀତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ସନ୍ଧ୍ୟା ସମୟରେ ଗୁଣ୍ଡି ଆରମ୍ଭ ହେବ ପହଣ୍ଡି, ଅଳ୍ପ ବାଟ ରଥ ଚାଲିବ ପ୍ରଥମ ଦିନ। ତେଣୁ ସବୁ ଦୃଷ୍ଟିରୁ ଏ ତ ସବୁ ଶ୍ରୀମନ୍ଦିରର ରୀତିନୀତି ଉପରେ ନିର୍ଭର କରୁଛି, କିନ୍ତୁ କଥା ହେଉଛି ଯେତେ ସଂଖ୍ୟାରେ ଲୋକଙ୍କର ଗ୍ୟାଦରିଂ ହେବ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ। ପାଗ କ'ଣ ହେବ କହିହେବନି ବର୍ତ୍ତମାନ ସୁଦ୍ଧା। ତେଣୁ ସେ ଦୃଷ୍ଟିରୁ ଯାତ୍ରୀମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସମସ୍ତେ ଭଲରେ ଠାକୁରଙ୍କୁ ଦେଖିପାରିବେ ଏବଂ ଯେଉଁ ଭିଆଇପି କଲଚର ବର୍ତ୍ତମାନ ରହୁଛି ତାର ଗୋଟେ ପରିସମାପ୍ତି ଘଟିବା ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।